ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗର୍ସକୁ। ତ ସାଙ୍ଗମାନେ, ଆଜିର ଟିପ୍ସରେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ରହିଛି, ଯାହାକି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ ଆଉ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଯଦି ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଆପଣ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓର ଫାର୍ଷ୍ଟ ଟିପ୍ସ। ତ ନର୍ମାଲି କ'ଣ ହୁଏ ନା, ଆମେ ଯେତେବେଳେ ଶାଢ଼ୀ ହେଉ ବା ଏମିତି ଯଦି କିଛି କଟନ୍ ଡ୍ରେସ୍ ହେଇନଥିବ, ମାନେ ବହୁତ ପତଳା ଡ୍ରେସ୍ ହେଇଥିବ, ଯେମିତିକି ଆମର ଲାଇଲନ୍ ହେଉ ବା ସିନ୍ଥେଟିକ୍ ହେଉ, ତ ତାକୁ କପଡ଼ା ଦେବାରେ ଆମେ ଯଦି ଏମିତି ଡାଇରେକ୍ଟ ତାକୁ ଆଇରନ୍ ଦେଇଦେବା ନା, ତ ସେଇଟା କ'ଣ ହୁଏ ନା, ପୁରା ଜଳିଯିବ। କାହିଁକିନା ହିଟ୍ଟା ସେ ସହି ନପାରି, ମାନେ ସହିପାରିନଥାଏ, ତ ଯାହାଫଳରେ ସେଇଟା ଜଳି ଯାଇଥାଏ। ତ ତା ପାଇଁ ଆପଣ କ'ଣ କରିବେ? ଏଇଭଳି ଆମେ ନର୍ମାଲି କ'ଣ କରିଥାଉ ନା, ରୁମାଲ ଉପରେ ଗୋଟେ, ଆଇରନ୍ ଉପରେ ଗୋଟେ ରୁମାଲ ଦେଇଦେଉ, ଦେଇକି ତାକୁ ଆମେ ଆଇରନ୍ ଦେଇଥାଉ। ତ ଏଇଭଳିଆ ରୁମାଲକୁ କାହିଁକି ଆମେ ଏମିତି ବାର ବାର ଏଠୁ ନେଇକି ସେଠି ନେଉଥିବା, ସେଠି ନେଇକି ସେଠି ନେଉଥିବା, ପୁଣି ଯେଉଁଠି ଦେବା ପାଇଁ ପଡ଼ିବ, ପୁଣି ସେଠିକି ତ ରୁମାଲଟାକୁ ନେଇକି ଯିବା ପାଇଁ ପଡ଼ିବ ନା। ତ ଆମେ କ'ଣ କରିବୁ ନା, ଏମିତି ଡାଇରେକ୍ଟ ଆଇରନ୍ରେ କେମିତି ଗୋଟେ ରୁମାଲ ବାନ୍ଧିଦେବା, ବାନ୍ଧି ଦେଇକି ଆମେ ଏମିତି ଆଇରନ୍ ଦେବା। ଯଦି ଆପଣମାନେ ଶାଢ଼ୀ ବା ଡ୍ରେସ୍ ଯେକୌଣସି ଜିନିଷ ଦେଉଛନ୍ତି, ଏଇଭଳିଆ କରନ୍ତୁ, ଟିପ୍ସଟା ନିହାତି ଭଲ ଲାଗିବ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ଦେଖନ୍ତୁ, ଗୋଟେ ବଢ଼ିଆ ଟିପ୍ସ, ଯାହାକି ଆମେ ମାର୍କେଟରୁ ବହୁତ ପଇସା ଖର୍ଚ୍ଚ କରିକି ଆଣିଥାଉ। ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ପ୍ୟାକେଟ୍ରେ ଦୁଇଟା, ତିନିଟା, ଚାରିଟା ଥିବ, 150, 200, 250 ଟଙ୍କା ପଡ଼ିଯାଇଥାଏ। ତ ସେଇଟା ଆମେ ଘର ରେଡ଼ି କରିବା ଆଉ ବହୁତ ବଢ଼ିଆ କାମ କରିବ। ନିହାତି ଥରେ ଫଲୋ କରିବେ ଏଇ ଟିପ୍ସଟାକୁ। ତ ଏଠି ଦେଖନ୍ତୁ, ମୁଁ ଏଠି ଆକ୍ଚୁଆଲି ଗୋଟେ ସାବୁନ ନେଇଯାଇଛି। ତ ମୋ ପାଖରେ ଆକ୍ଚୁଆଲି ଏଇଠି ସନ୍ତୁରର ନା, ଏଇଟା ପିୟର୍ସର ଆକ୍ଚୁଆଲି ଗ୍ଲିସେରିନ୍ ସାବୁନ ଥିଲା। ଆପଣ ଏଠି ନା ଗ୍ଲିସେରିନ୍ ସାବୁନ ଅପେକ୍ଷା ଆପଣ ଯେଉଁ ଏଠି ଆପଣ ଯେଉଁ ସାବୁନ ଚାହିଁବେ ନେଇପାରିବେ, ଯେମିତିକି ଲାଇଫବୟ ହେଉ ବା ଡେଟଲ୍ ହେଉ ବା ଲକ୍ସ ହେଉ, ଯେ ଫ୍ଲେଭର୍ ଆପଣଙ୍କୁ, ମାନେ ଯେଉଁ ବାସ୍ନାଟା ଆପଣଙ୍କୁ ଯେଉଁ ସାବୁନର ପସନ୍ଦ, ଆପଣ ଏଠୁ ସେଇଠି ହିଁ ନେବେ। ଯେହେତୁ ମୋ ପାଖରେ କିଛି ଆଭେଲେବୁଲ୍ ନଥିଲା, କାହିଁକିନା ଆମ ଘରେ ଗ୍ଲିସେରିନ୍ ସାବୁନ ହିଁ ସମସ୍ତେ ୟୁଜ୍ କରନ୍ତି, ତ ମୁଁ ସେଇଟାକୁ ହିଁ ନେଇଯାଇଛି। କିନ୍ତୁ ଆପଣ ଗ୍ଲିସେରିନ୍ ସାବୁନ ନ ନେଇକି ସେଇ ନର୍ମାଲ୍ ସାବୁନ ଯଦି ନେବେ, ବହୁତ ବଢ଼ିଆ କାମ କରିବେ। ତ ତାକୁ କ'ଣ କରିବେ ନା, ଏଇଭଳିଆ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ତାକୁ କୋରେଇଦେବା। ତ ଏଇଟା ଦେଖନ୍ତୁ, ମୁଁ ଛୋଟ ଗ୍ରେଟରରେ, ମାନେ ଯେଉଁ ଗ୍ରେଟର ଗୋଟେ ବଡ଼ ପଏଣ୍ଟ ଥାଏ, ଗୋଟେ ଛୋଟ ପଏଣ୍ଟ ଥାଏ, ତ ମୁଁ ସେଇ ଛୋଟ ପଏଣ୍ଟରେ ମୁଁ ଏମିତି ତାକୁ କୋରି ଦେଉଛି ବା ଗ୍ରେଟ୍ କରିଦେଉଛି। ତ ଏଇଭଳିଆ ମୁଁ ପୁରା ଯେତିକି ସାବୁନ ମୋ ପାଖରେ ଅଛି, ପୁରା ତାକୁ ଗ୍ରେଟ୍ କରିଦେବି। ତ ଏଇଟା ବହୁତ ଇଜିଲି ସେଇଟା ଗ୍ରେଟ୍ ହେଇଯିବ, ଜମା ବି ଆପଣଙ୍କୁ କଷ୍ଟ ବି ହେବନି। ଆଉ ଗ୍ଲିସେରିନ୍ ସାବୁନ ଆହୁରି ଟିକେ ହାର୍ଡ଼ ଲାଗେ ଗ୍ରେଟ୍ କରିବା ପାଇଁ, କିନ୍ତୁ ନର୍ମାଲ୍ ସାବୁନ ସେ ତ ପୁରା ଇଜିଲି ଏମିତି ବଢ଼ିଆ ଭାବରେ କୁରି ଚାଲିଯିବ, କୁରି ଚାଲିଯିବ, କୁରି ଚାଲିଯିବ। ତ ଏଠି ଦେଖନ୍ତୁ, ମୁଁ ବହୁତ ଏତେ ଗୁଡ଼ାକ, ମାନେ ଦେଖିପାରୁଥିବେ, ସେତିକି ସାବୁନରୁ ମୋର କେତେ କୁରା ବାହାରି ଯାଇଛି, ନଡ଼ିଆ କୁରା ଭଳିଆ ହେଇଯାଇଛି। ତାକୁ ଜମା ଖାଇବେନି, ଏଟା ଆମେ ଗୋଟେ କାମରେ ଲଗେଇବା। ତ ଏଠି ଦେଖନ୍ତୁ, ଏତିକି ନଡ଼ିଆ କୁରା, ସରି, ସାବୁନର ଯେଉଁ କୁରାଟା ଏମିତି ବାହାରିଲା। ତ ଏଇଟାକୁ ଆମେ କେତେ କାମରେ, ମଲ୍ଟିପୁଲ୍ କାମରେ ଆମେ ଲଗେଇବା। ତ ଚାଲନ୍ତୁ, ଫର୍ଷ୍ଟ କାମ ଏଥିରେ କ'ଣ ନା, ଏଇଠି ଆମେ ନର୍ମାଲି ଯେତେବେଳେ ଆମେ ଟ୍ରେନ୍ରେ ହେଉ ବା ଫ୍ଲାଇଟ୍ରେ ହେଉ, ଯେକୌଣସି ଜାଗା ଆମେ ସଫର କରିଥାଉ, ବସ୍ରେ ହେଉ, ତ ଆମେ ସାଙ୍ଗରେ କ'ଣ କରୁ ନା, ମାର୍କେଟରୁ ଡେଟଲ୍ କିଣିକି ନେଇଯାଉ ହ୍ୟାଣ୍ଡ ୱାଶ୍ କରିବା ପାଇଁ, ବା ଯେଉଁ ସାବୁନ କିଣିକି ନେଇଯାଉ, କିଛି ବି ଜିନିଷ ବା ପେପର ସୋପ୍ କିଣିକି ନେଇଯାଉ। ତ ସେସବୁ ଆମକୁ ଜମା ବି ଦରକାର ନାହିଁ। ତ ଏଇଭଳିଆ କ'ଣ କରିବେ, ଏଇଭଳିଆ ଗୋଟେ ଆପଣ ବଟଲ୍ ନେଇଯିବେ। ବଟଲ୍ ଭିତରେ କ'ଣ କରିବେ ନା, ଏଇ ସାବୁନକୁ ଏମିତି ପୂରେଇ ଦେବେ। ତ ଏଇ ଯେତେବେଳେ ଦରକାର ହେବ, ବଟଲ୍ରୁ ଆପଣ କାଢ଼ିବେ, ଟିକେ ନେଇନେବେ, ଆଉ ମାନେ ସେଠି କ'ଣ ଆମର ହେଇଯିବ, ଆମ ହାତ ବି ଧୁଆ ବି ହେଇଯିବ। ଆମକୁ ବାହାରୁ ମାର୍କେଟରୁ ପଇସା ଖର୍ଚ୍ଚ କରିକି ଜମା କିଣିବା ପାଇଁ ପଡ଼ିବନି, ଘରେ ଥିବା ଜିନିଷରେ ହେଇଯିବ, ଜିରୋ କଷ୍ଟରେ ହେଇଯିବ। ତ ଏଠି ଦେଖନ୍ତୁ, ଏଇଟା ଯେହେତୁ ମୋ ପାଖରେ ଏମିତି ଟିକେ ଏଇଭଳିଆ ମୁଁ କାଚ ବୋଟଲ ରଖିବା ପାଇଁ ଚାହୁଁଥିଲି। ଏଇଠି ଯଦି ଆପଣ ଏଇଠି ଗ୍ଲିସେରିନ୍ ସାବୁନ ନେଇକି ଯଦି ଅଲଗା ସାବୁନ ହେବ ନା, ସେଇଟା ଆହୁରି ବଢ଼ିଆ ହେବ। ଏଇଟା ବହୁତ ଇଜିଲି ତା ଭିତରକୁ ପୁରିଯିବ ଆଉ ସେଇଟା ବହୁତ ଝୁଡ଼ଝୁଡ଼ିଆ ହେବ। ଯେହେତୁ ଏଇଟା ଗ୍ଲିସେରିନ୍ ସାବୁନ, ଟିକେ ଚିପକି ଚିପକି ଯାଉଛି। ତ ଯାହା ବି ହଉ, ତ ଏଇଟା ଆକ୍ଚୁଆଲି ଏଇ ମୁହଁ ଆପଣ ନେବେନି, ଆଉ ଗୋଟେ ମୁଁ ଆପଣଙ୍କୁ କଣ୍ଟେନର୍ ଦେଖାଉଛି, କେଉଁ ଭଳିଆ ଆପଣ କଣ୍ଟେନର୍ ନେଲେ ଆପଣଙ୍କୁ ଆହୁରି ସୁବିଧା ହେବ। ତ ଏଥିରେ ବି ମୁଁ ପୁରେଇ ଦେଉଛି, କାହିଁକିନା ଏଥିରେ ମୁଁ ଟିକେ ପାଣି ପୁରେଇ ଦେଇକି ତାକୁ ମୁଁ ୟୁଜ୍ କରିଦେବି, କାହିଁକିନା ମୁଁ ରିସେଣ୍ଟ ଯାଉଛି 30 ତାରିଖରେ ଓଡ଼ିଶା, ତ ସେଥିପାଇଁ ମୋର ଏଇଟା ଦରକାର ହେଇଯିବ। ଏଇଟା ମୁଁ ରଖିଦେବି, ଟିକେ ତା ଦେହରେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଗୋଟେ ଓଭରନାଇଟ୍ ଯଦି ଆପଣ ଛାଡ଼ିଦେବେ, ସେଇଟା ପୁରା ପାଣିରେ ମିଶିକି ପୁରା ବହଳିଆ ହେଇଯିବ, ଆମର ଡେଟ୍ ମାନେ ହ୍ୟାଣ୍ଡ ୱାଶ୍ ଭଳିଆ ହେଇଯିବ, ଲିକ୍ୱିଡ଼ ଫର୍ମରେ ଆସିଯିବ। ତ ସେଇଟା ଆମେ ୟୁଜ୍ କରିପାରିବା। ତ ଏହାପରେ ଦେଖନ୍ତୁ, ଆପଣ ଯଦି ଏଇଭଳିଆ କରିବା ପାଇଁ ଚାହୁଁନାହାନ୍ତି, ତ ଏଇଭଳିଆ ଗୋଟେ ଯାହାର ମୁହଁ ଟିକେ ବଡ଼ ଥିବ, ସେଇଭଳିଆ ଗୋଟେ ଏମିତି ଡବା ନେଇଯିବେ, ତା ଭିତରେ ଏମିତି ପୂରେଇକି ରଖିଦେବେ। ଯେତେବେଳେ ଦରକାର ଡବାଟା ଖୋଲିବେ, ଟିକେ ନେଇନେବେ, ହାତ ଭଲ ଭାବରେ ଧୋଇ ଆସିବେ। ତ ନିହାତି ଟିପ୍ସଟା ଭଲ ଲାଗୁଥିବ। ଦେଖିଲେ ନା ଆପଣମାନଙ୍କର କେତେ ପଇସା ମୁଁ ବଞ୍ଚେଇଦେଲି। ତ ଏଇଭଳିଆ ନିହାତି ଘରେ ଫଲୋ କରନ୍ତୁ ଏ ଟିପ୍ସକୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଭାବୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ତ ଚାଲନ୍ତୁ, ପୁଣି ସେଇ ସାବୁନରେ ଆଉ ଗୋଟେ ଟିପ୍ସ ଦେଖିବା। ତ ଆଉ ଗୋଟେ ଟିପ୍ସ, ତ ଏଇଠି ଫାର୍ଷ୍ଟ ଦେଖନ୍ତୁ ମୁଁ କ'ଣ କରିଛି। ଗୋଟେ ମୁଁ ନେପଥେଲିନ୍ ନେଇଯାଇଛି, ତାକୁ ମୁଁ ଏମିତି କୁଟିଦେବି। ତ ଏମିତି ପେପର ସାହାଯ୍ୟରେ ଭଲ ଭାବରେ କୁଟିଦେବା। କୁଟି ଦେଇ ସାରିଲା ପରେ କ'ଣ କରିବା, ତାକୁ ଭଲ ଭାବରେ ଚୁନା କରିଦେବା, କାହିଁକିନା ତାକୁ ଭଲ ଭାବରେ ଚୁନା କରିବା ନିହାତି ଦରକାର। ତ ଏଇଠି ଆପଣ ଏମିତି ଗୋଟେ ପେପର ସାହାଯ୍ୟରେ ନେଇଯିବେ, ନହେଲେ ଯଦି ଆପଣ କେଉଁ ଯେଉଁଥିରେ ଆମର ରସୁଣ ଫସୁଣ ଛେଞ୍ଚୁ, ଯଦି ସେଇଥିରେ ନେଇଯିବେ ନା, ସେଇଟା ପୁରା ବାସିବ, କାହିଁକିନା ନେପଥଲିନ୍ର ଯେଉଁ ସ୍ମେଲ୍ଟା ସହଜେ ଯାଏନି। ଆପଣମାନେ ଜାଣିଥିବେ, ଯଦି ଆପଣ ଖାଇବା ପାଖରେ ବା ଖାଇବା ଭିତରେ କି ଖାଇବା ଡବା ଭିତରେ ପ୍ୟାକେଟ୍ରେ ଖାଇବା ଥିବ, ଯଦି ଆପଣ ଏଇ ଗୁଳି, ମାନେ ନେପଥଲିନ୍ ଗୁଳିକୁ ରଖିଦେବେ ନା, ସେଇଟା ପୁରା ସେମିତି ହିଁ ସ୍ମେଲ୍ ହେଇଯାଏ, ଯାହାଫଳରେ ସେଇଟା ଖାଇବା ବି ଆମେ ଖାଇପାରିନଥାଉ, ବହୁତ ଗୋଟେ ଅଜୀବ ସା ସ୍ମେଲ୍ ଆସେ। ଏମିତି ମାନେ ନେପଥଲିନ୍ର ସ୍ମେଲ୍ଟା ବହୁତ ସୁନ୍ଦର, କିନ୍ତୁ ସେଇଟା ଖାଇବା ସହିତ ମିଶିଗଲେ ସେଇଟା ଜମା ବି ଭଲ ଲାଗେନି।
ତ ଏଠି ଦେଖନ୍ତୁ, ଏଠି ତାକୁ ଭଲ ଭାବରେ ମୁଁ ଗୁଣ୍ଡ କରିଦେଲି। ଗୁଣ୍ଡ କରିସାରିଲା ପରେ ଏଠି ଦେଖନ୍ତୁ, ଇନୋ ପ୍ୟାକେଟ୍ ତ ଘରେ ସମସ୍ତଙ୍କର ଥିବ। ଇନୋ ପ୍ୟାକେଟ୍ ଆକ୍ଚୁଆଲି ଦେଖନ୍ତୁ, ମୁଁ ଏଇଟା ଇନୋ ଆକ୍ଚୁଆଲି ମୋର କେକ୍ ଫେକ୍ ବନେଇବା ପାଇଁ ମୁଁ ବହୁତ ୟୁଜ୍ କରେ। ନର୍ମାଲି ଗ୍ୟାସ୍ ଫ୍ୟାସ୍ ହେଲେ ଇନୋ ଟିକେ ଖାଇଦେଲେ ଗ୍ୟାସ୍ ପ୍ରୋବ୍ଲେମଟା ବି ଆଉ ନ ରହିଥାଏ। ତ ସେଇ ପ୍ୟାକେଟ୍ ସବୁ ଏମିତି ଜମା ବି ଫିଙ୍ଗିବେନି ଇନୋର ପ୍ୟାକେଟ୍କୁ, ନିହାତି ଏଇଟାକୁ ଥରେ ଏଇ ଟିପ୍ସଟାକୁ ଫଲୋ କରିବେ। ତ ଦେଖନ୍ତୁ, ଯାହା ବି ମୁଁ ତାକୁ ଗୁଣ୍ଡ କରିକି ରଖିଥିଲି, ସବୁ ତା ଦେହରେ ପୂରେଇ ଦେବି ଭଲ ଭାବରେ ସେଇ ଯେଉଁ ଇନୋର ପ୍ୟାକେଟ୍ ଭିତରେ। ତ ଏଠି ଦେଖନ୍ତୁ, ଇନର ପ୍ୟାକେଟ୍ ଭିତରେ ପୁରେଇ ଦେଇ ସାରିଲା ପରେ କ'ଣ କରିବି? ଯେହେତୁ ତାର ମୁହଁଟାକୁ ଆମକୁ ସିଲ୍ କରିବାର ଅଛି, ଆପଣ ଏଠି ଚାହିଁଲେ ଗୋଟେ ମାନେ ଗ୍ୟାସ୍ରେ ଚୁଲାରେ ଟିକେ ଲଗେଇଦେବେ, ଗ୍ୟାସ୍ ଅନ୍ କରିଦେଇ ତାକୁ ଏମିତି ଟିକେ ଖାଲି ଯଦି ତାର ଅଗକୁ ଦେଇଦେବୁ, ତ ସେଇଟା ଭଲ ଭାବରେ ପୁରା ସେଟ୍ ହେଇଯିବ। କିନ୍ତୁ ମୋ ପାଖରେ ଯେହେତୁ ଏଠି ଷ୍ଟ୍ରେପଲିଂ ପାଖରେ ଥିଲା, ହାତ ପାହାନ୍ତରେ ଥିଲା, ତ ତାକୁ ହିଁ ମୁଁ ମାରିଦେଲି। ଦେଲେ ଆମର ଯେଉଁ ନେଫଥଲିନ୍ର ଯେଉଁ ଗୁଣ୍ଡଟା ବାହାରକୁ ଜମା ବି ବାହାରିବନି। ତ ସେଇଥିରେ ଆମେ ଏବେ କ'ଣ କରିବା ନା, ଏଠି ନେଇଯିବା ଛୁଞ୍ଚି ସୂତା। ତ ଛୁଞ୍ଚି ସୂତା ନେଇକି ସେଥିରେ ଆକ୍ଚୁଆଲି ଗୋଟେ ଯେଉଁଠି ଗୋଟେ ଆମେ ହ୍ୟାଙ୍ଗିଂ କରିପାରିବା, ସେଇଭଳିଆ ଗୋଟେ ବନେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ହ୍ୱାଇଟ୍ ସୂତା ନେଇଯାଇଛି, ଗୋଟେ ଛୋଟ ଛୁଞ୍ଚି ନେଇଯାଇଛି। ତାକୁ ଗୋଟେ ଯେହେତୁ ମୁଁ ଟଙ୍ଗେଇବି, ତ ତାକୁ ସେଇଠି ଟିକେ ଫୁଡ଼େଇ ଦେଇକି, ମାନେ ତାକୁ ଟିକେ ସିଲେଇ କରିଦେଇକି ତାକୁ ଟିକେ ବାନ୍ଧିଦେବି। ଏଠି ଦେଖନ୍ତୁ, ଆମର ଗୋଟେ ହ୍ୟାଙ୍ଗିଂ ଭଳିଆ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏହାକୁ ଆମେ କେଉଁଠି ଲଗାଇବା, କ'ଣ କରିବା? ତ ଏଇଠି ଫାଷ୍ଟ ଆମେ କ'ଣ କରିବା ନା, ତାକୁ ଟିକେ ଏମିତି ଟୁଥପିକ୍ ସାହାଯ୍ୟରେ ତାକୁ ଟିକେ କଣା କରିଦେବା। ଦେଲେ ତାର ଯେଉଁ ସ୍ମେଲ୍ ଯାହା ବି ନେଫଥଲିନ୍ ଅଛି, ସେଇଟା ବାହାରକୁ ମାନେ ଆସିବ। ସ୍ମେଲ୍ଟା ଟିକେ ବାଜିଲେ ବହୁତ ବଢ଼ିଆ ବି ଲାଗିବ ନାକକୁ। ଆମେ ବାହାରୁ କାହିଁକି ଆମେ ଏତେ ଏୟାର ଫ୍ରେଶନର୍ ବହୁତ ସାରା କିଣିବା? ଆମେ ୟାକୁ ବାଥରୁମ୍ରେ ଚାହିଁଲେ ଟଙ୍ଗେଇ ପାରିବା, ନହେଲେ ଆପଣ ହଲ୍ରେ, ରୁମ୍ରେ ଯେଉଁଠି ପାରିବେ ୟାକୁ ଆପଣ ଟଙ୍ଗେଇ ଦେବେ। ସେ ଯେଉଁ ନେଫଥଲିନ୍ର ହାଲକା ହାଲକା ସୁଗନ୍ଧ, ହାଲକା ହାଲକା ଯେଉଁ ସ୍ମେଲ୍ଟା ନାକକୁ ବାଜିବ, ବହୁତ ବଢ଼ିଆ ବି ଲାଗିବ ଆଉ ଆମର ବହୁତ ଟଙ୍କା ବି ବଞ୍ଚିଯିବ। ତ ଏଇଟା ଚାଲନ୍ତୁ, ତାପରେ ଆମେ କ'ଣ କରିବା? ତ ତାପରେ ଏଇଠି ଆମେ ଯେଉଁ ସାବୁନର ଗୁଣ୍ଡ, ଗୋଟେ ଟିପ୍ସ ଦେଖେଇଥିଲେ ଯେ ସାବୁନର ଗୁଣ୍ଡକୁ କ'ଣ କଲେ, ତ ଏବେ ଆଉ ଗୋଟେ ଦେଖାଉଛି। ତ ଏଇଟା ହେଉଛି ବଢ଼ିଆ ଟିପ୍ସଟା, ନିହାତି ଥରେ ଫଲୋ କରିବେ। ତ ଏଠି ଦେଖନ୍ତୁ, ମୁଁ କ'ଣ କଲି ନା, ଏଇଠି ମୁଁ ନେଇଯାଇ ଗଲି କଲଗେଟ୍। ତ ଏଇଠି ଆପଣ ହ୍ୱାଇଟ୍ ଟୁଥପେଷ୍ଟ, ମାନେ ଟୁଥପେଷ୍ଟ ନେବେ। ତ ହ୍ୱାଇଟ୍ଟା ଆକ୍ଚୁଆଲି କ୍ଲିନିଂରେ ବହୁତ ହେଲ୍ପ କରେ ଅଲଗା ମାନେ ଟୁଥପେଷ୍ଟ ହିସାବରେ। ତ ଆପଣ ଏଇଠି ହ୍ୱାଇଟ୍ଟା ନେଇଯିବେ। ତ ଏବେ କ'ଣ କରିବି ନା, ମୋ ପାଖରେ ଆକ୍ଚୁଆଲି ଗ୍ଲୋଭ୍ସ ନଥିଲା, ତ ମୁଁ ହାତରେ ଗୋଟେ ପଲିଥିନ୍ ଦେଇକି ତାକୁ ଏମିତି ଟିକେ ଭଲ ଭାବରେ ମିକ୍ସଅପ୍ କରିଦେଉଛି। ତ ଆପଣ ଚାହିଁଲେ ଏଇଠି ଗ୍ଲୋଭ୍ସରେ ବି ମିକ୍ସଅପ୍ କରିବେ, ହାତରେ ଜମା ବି କରିବେନି, କାହିଁକିନା ହାତରେ ହିଁ କଲଗେଟ୍ର ଚିପ୍ ମାନେ ବହୁତ ହାତରେ ହିଁ ନଷ୍ଟ ହେଇଯିବ ଆଉ ବହୁତ ହାତଟା ଚିପଚିପା ହେଇଯିବ। ଆପଣ ଏହାକୁ ଜମା ବି ଗୁଳା କରିପାରିବେନି, କାହିଁକିନା ଆମେ ସେଇଥିରେ ଆମକୁ ଗୁଳା ବନେଇବାର ଅଛି। ଯେମିତି ଆମେ ନର୍ମାଲି ଅଟା ଗୁଳା ଏକା ବନେଇଥାଉ, ତ ସେଇଭଳିଆ ବନେଇବାର ଅଛି। ତ ଏଇଟା ଦେଖନ୍ତୁ, ମୁଁ ସେ ଜରି ସାହାଯ୍ୟରେ ବନେଇ ଦେଉଛି। ଏବେ ମୁଁ କ'ଣ କରିବି ନା, ଏ ହାତକୁ ଟିକେ କାଢ଼ିନି, କାହିଁକିନା ଯେଉଁ ଜରିରେ ସେଇଟା ଟିକେ ଚିପକି ଚିପକି ଯାଉଛି। ତ ଏବେ ଦେଖିବେ, ଏ ହାତରେ କରିଦେଲା ମଧ୍ୟ ଜମା ବି ହାତରେ ଲାଗିବନି। ତ ଏହାକୁ ଆମେ ଗୋଟେ ଗୁଳା ଟାଇପ୍ରେ କରିଦେବା। ତ ଏଇଟା ଦେଖନ୍ତୁ, ଯେହେତୁ ମୋର ସେତିକି, ଦେଖନ୍ତୁ କେତେ ସାବୁନ କୁରା ଦେଖାଯାଉଥିଲା, ତାକୁ ଅଳ୍ପ କି ମିଶେଇ ଦେଲା ପରେ କେତେ ଅଳ୍ପ ହେଇଗଲା। ସେଇଥିରେ ମୋର ଦେଖନ୍ତୁ, ଏଇଠି ଦୁଇଟା ହିଁ ହେଇଛି, ରେଡ଼ି ହେଇଯାଇଛି। ତ ଆପଣ ଏହାକୁ ଚାହିଁଲେ ନା ଷ୍ଟୋର୍ କରିକି ବି ରଖିପାରିବେ। ଆପଣ ଏଇଠି ବନେଇଦେବେ 10-12ଟା ଏଇଭଳିଆ, ଏକାଥରେ ଦୁଇ ଚାରିଟା ସାବୁନ, ଆପଣ ଚାରିଟା କି ପାଞ୍ଚଟା ସାବୁନ ଯଦି କୁରିଦେବେ ଏମିତି, ତ ଆପଣମାନଙ୍କର 12-15ଟା ଏମିତି ବାହାରିଯିବ। ତ ଏଇଠି ମୁଁ ନେଇଯାଇଛି ଆଲୁମିନିୟମ ଫଏଲ୍। ଆକ୍ଚୁଆଲି ଏଠି ଆଲୁମିନିୟମ ଫଏଲ୍ ନିହାତି ଦରକାର। ଯଦି ଆପଣମାନଙ୍କର ଆଲୁମିନିୟମ ଫଏଲ୍ ନାହିଁ, ଆପଣ ଏଇଟା ମାନେ ଗୋଟେ ଯେମିତି ପଲିଥିନ୍ରେ ହିଁ ତାକୁ ପୂରେଇ ପାରିବେ। ତ ଆଲୁମିନିୟମ ଫଏଲ୍ଟା ବହୁତ ବଢ଼ିଆ ହେବ ଆଉ ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ଦେଖନ୍ତୁ, ମୁଁ କ'ଣ କଲି ନା, ଗୋଟେ ଗୋଟେ ଗୁଳା ନେଇଗଲି, ତା ଭିତରେ ଏମିତି ତାକୁ ପୂରେଇ ଦେଇକି ତାକୁ ଏମିତି ପୁରା ତାକୁ ବି ପୁରା ଏମିତି ମୋଡ଼ି ମାଡ଼ି ଦେଇକି ତାକୁ ପୁରା ସେଇ ସେପ୍ରେ ଦେଇଦେବି, ଗୋଲ ସେପ୍ରେ। ତ ଏଇଟା ଦେଖନ୍ତୁ, ମୁଁ ଦୁଇଟା ଯେହେତୁ ନେଇଯାଇଛି, ମୋର ଦୁଇଟାକୁ ସେପ୍ ଦେଇଦେବି। ଆପଣ ଏଇଠି କ'ଣ କରିବେ ନା, ଗୋଟେ ପଲିଥିନ୍କୁ ଭଲ ଭାବରେ ନେଇଯିବେ ଆଉ ପଲିଥିନ୍କୁ ତାକୁ କାଟିକି ତାକୁ ମାନେ ପଲିଥିନ୍କୁ କାଟିକି ତାକୁ ଟିକେ ମୋଟା କରିକି ତାକୁ ଏମିତି ଗୁଡ଼େଇ ଦେଇକି ତାକୁ ଟିକେ ହେୟାର ବ୍ୟାଣ୍ଡ ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ମାନେ କ'ଣ ସେଟ୍ କରିଦେବେ। ତ ଏବେ କ'ଣ କରିବା ନା, ତାକୁ ଏମିତି ଟୁଥପିକ୍ ସାହାଯ୍ୟରେ ୟାକୁ ବି କଣା କରିଦେବା। ତ ଆପଣ ଯଦି ପଲିଥିନ୍ ନେଇଥିବେ, ତ ସେ ପଲିଥିନ୍ ସହ ବି ତାକୁ କଣା କରିଦେବେ। ପଲିଥିନ୍ ଏଇଭଳିଆ ଗୁଡ଼େଇ ଦେଇକି ତାକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ଦେଇକି ଏମିତି ତାକୁ କଣା କରିଦେବେ। ତ ଏଇଠି ଯେହେତୁ ମୋ ପାଖରେ ଦୁଇଟା ଅଛି, ତାକୁ ମୁଁ ଭଲ ଭାବରେ କଣା କରିଦେଇଛି। ତ ଚାଲନ୍ତୁ, ଏଇଟା ଆମେ କେଉଁଠି ୟୁଜ୍ କରିବା? ତ ଆପଣ ଚାହିଁଲେ ୟାକୁ ଷ୍ଟୋର୍ କରିକି ବି ରଖିପାରିବେ। ଆଉ ଯଦି ଷ୍ଟୋର୍ କରିକି ରଖୁ ବି ନାହାନ୍ତି, ଏମିତି ସାଙ୍ଗେ ସାଙ୍ଗେ ଆପଣ 5 ମିନିଟ୍ରେ ଏଇଭଳିଆ ସବୁ ବନେଇ ବି ପାରିବେ। ତ ଏଇ ଟିପ୍ସଟା ଆକ୍ଚୁଆଲି ଆପଣ ଯେଉଁ ଆମେ ଏହାକୁ ଟଏଲେଟ୍ରେ ହିଁ ୟୁଜ୍ କରିବା। ଯେତେବେଳେ ଆମେ ଫ୍ଲସ୍ କରୁଛେ, ନର୍ମାଲି କ'ଣ ନା ୱାସରୁମ୍ କରିସାରିଲା ପରେ ଫ୍ଲସ୍ କରିବା ଟାଇମ୍ରେ ଆମକୁ ଜମା ବି ଭଲ ଲାଗେନି। ଯଦି କେହି ୱାସରୁମ୍ ଯାଇଥିବ, ତାପରେ ପୁଣି ସାଙ୍ଗେ ସାଙ୍ଗେ ୱାସରୁମ୍ ଯିବା ପାଇଁ ଜମା ବି ଭଲ ଲାଗେନି। ତ ସେଇଟା ଆକ୍ଚୁଆଲି ଏଥିରେ ଜମା ବି ଫିଲ୍ ହେବନି। ଆମେ କ'ଣ କରିବା ନା, ଯେଉଁ କମୋଡ଼ ଭିତରେ ଆମେ କ'ଣ କରିବା, କମୋଡ଼ ନୁହଁ, ତାର ଯେଉଁ ଇଏ ଭିତରେ ତାକୁ ଏମିତି ପୁରେଇଦେବା, ମାନେ ଏମିତି ପକାଇଦେବା ସେ ପାଣିରେ। ସେ ପାଣିରେ ପକାଇଲେ କ'ଣ ହେବ ନା, ତାର ଯେଉଁ ସାବୁନ ଯେହେତୁ ଦେଇଛି, ସେଇଟା ସ୍ମେଲ୍ ଦେବ ଆଉ ଯେଉଁ କଲଗେଟ୍ ଅଛି, ଆମକୁ କ୍ଲିନିଂ ପ୍ରୋସେସ୍ରେ ବହୁତ ହେଲ୍ପ କରିବ। ତ ଆପଣ ଯଦି ଥରେ ଏଇଭଳିଆ କମୋଡ଼ ସଫା କରି ଏଇ ଟିପ୍ସଟା ଫଲୋ କରିବେ, ଆପଣଙ୍କର ପୁରା ବର୍ଷ ବର୍ଷ ଚାଲିବ ଆଉ ଜମା ବି ଆପଣଙ୍କୁ ବାହାରୁ କିଣିବା ପାଇଁ ପଡ଼ିବନି। ରହୁଛି, ଜୟ ଜଗନ୍ନାଥ।